ଜୟ ଜଗନ୍ନାଥ। ଆଉ ମୁଁ ଯେଉଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ଅପଲୋଡ଼ କରିବି କହିଥିଲି, ତ ଫାଇନାଲି ମୁଁ ଆଜି ନେଇକି ଆସିଛି। ଯେହେତୁ ମୁଁ ଟିକେ ଏବେ ବିଜି ରହୁଛି, ତ ବିଜି କ'ଣ ନା ପିଲା, ଛୋଟ ପିଲା, ତ ନ୍ୟୁ ବର୍ନ ବେବି 2-3 ମାସର, ତ ତାଙ୍କୁ ତ ଟିକେ ଫିଡ୍ କରିବାର ଅଛି। କେତେବେଳେ କେତେବେଳେ ସେ କାନ୍ଦୁଛି, ତ ତାକୁ ତ ଦେଖିବାର ଅଛି। ତ ଫାଇନାଲି ସେଇଥିପାଇଁ ମୋର ଭିଡ଼ିଓଟି ଆସିବା ଲେଟ୍ ହେଇଗଲା। ଆଉ ମୁଁ ଫାଇନାଲି ଯେଉଁ କଥା କହୁଥିଲି କି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ, ତ ସେଇଟା ତ ମୁଁ ଏତେ ମାନେ ନ ଜାଣିଲେ ବି ମୋର ବହୁତ ଭଲ ଏକ୍ସପିରିଏନ୍ସ, ମାନେ 3 ଇୟର୍ସ ମ୍ୟାରେଜର ମୁଁ ଭଲ ଏକ୍ସପିରିଏନ୍ସ କରିକି ଯେଇଟା କହିବି, ଯଦି ଆପଣମାନେ ନ ପାରୁଛନ୍ତି ତ ସେଇଟା ଆଟଲିଷ୍ଟ ଶୁଣିପାରିବେ। ୟୁଟ୍ୟୁବରେ ସବୁ ଭିଡ଼ିଓ ଦେଖୁଛନ୍ତି, ଏଇଟା ଦେଖିଲେ କିଛି ତ ଖରାପ ହେବନି। ବାକି ମୋ ଏକ୍ସପିରିଏନ୍ସରେ ଯଦି ଆପଣମାନେ ଟ୍ରାଏଲ୍ କଲା ପରେ ଯଦି କିଛି ଫରକ ପଡ଼େ, ତ ମୋତେ ବହୁତ ଭଲ ଲାଗିବ। ତ ସେଇଥିପାଇଁ ଭାବିଲି ଗୋଟେ ଭିଡ଼ିଓଟିଏ ବନେଇଦେବା। ଆଉ ତ ମୁଁ ଯେଇଟା କହୁଛି କି ଆପଣମାନଙ୍କର ଝଗଡ଼ା ଲାଗୁଥିବ କିମ୍ବା ରାଗ, ଦେଖନ୍ତୁ, ଭଲ ପାଇବା ଭିତରେ ରାଗ ରୁଷା ଥାଏ। ତ ସ୍ୱାମୀ ସ୍ତ୍ରୀ ସଂସାର ମାନେ ତ କଳି ଝଗଡ଼ା ନିଶ୍ଚିତ ଥିବ, ନିହାତି ଉପରେ ସବୁ ଘରେ ହେଉଥିବ ସେଇଟା। ବାକି ସେଇଟା ଯଦି କିଛି ସମୟ ପାଇଁ, କିଛି ଦିନ ପାଇଁ ହୁଏ ତ ଠିକ୍ ନା, ସେଇଟା ଗୋଟେ ଗୋଟେ ମାସ ପାଇଁ ହେଇଥିବ, ବର୍ଷ ପାଇଁ, ସେଇଟା ଠିକ୍ ନୁହେଁ ନା। ତ ଘର ସଂସାର ଭିତରେ ଦି ଜଣ ପରସ୍ପର ଗୋଟେ ଛାତ ତଳେ ରହି ଯଦି କଥା ହେବାନି, ରାଗ ରୁଷା କରିବେ, ସେଇଟା ଠିକ୍ ନୁହେଁ। ସଂସାର ଆଗକୁ କିରକମ ବଢ଼ିକି ଯିବ? ତ ସେଇଥିପାଇଁ ମୁଁ କହୁଛି କି ଆପଣମାନେ ସମସ୍ତେ ଗୋଟେ ଥର ଟ୍ରାଏଲ୍ କରନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ତ ଆପଣମାନେ ଟ୍ରଷ୍ଟ, ବିଶ୍ୱାସ କରନ୍ତୁ କି ତ ସିଏ ଯାହା ସାଥିରେ କଥା ହଉଛି, ଯାହା କରୁଛି, ସେଟା ବି ବିଶ୍ୱାସ ରଖିବା ଦରକାର ଯେ ନା, ମୋ ସ୍ୱାମୀ ସେମିତି କେବେ ବି କରିବନି। ତ ଏଇଟା ଫାର୍ଷ୍ଟ ରଖିବେ। ତାପରେ ସେକେଣ୍ଡ ଟାଇମ୍ ହେଉଛି, ଯେକୌଣସି ମନ୍ଦିର ତୀର୍ଥସ୍ଥାନକୁ ଯିବେ, ସାଙ୍ଗରେ ନିହାତି ନେବା ପାଇଁ ଚେଷ୍ଟା କରିବେ। କାହିଁକିନା ପ୍ରତ୍ୟେକ ବାର ବ୍ରତରେ ସ୍ୱାମୀ ପାଖରେ ନ ରହିଲେ ସେ କାର୍ଯ୍ୟ କିଛି ସଫଳ ହୁଏନି। ସେକେଣ୍ଡ, ଥର୍ଡ଼ରେ ହେଉଛି, ଝଗଡ଼ା ଯେତେବେଳେ ଲାଗୁଛି ନା, ତ ନିଶ୍ଚିତ ଭାବରେ ଭାବନ୍ତୁ କି ସେଇଟା କେଉଁ କାରଣରୁ ହେଉଛି। ସେଇଟା ନିଶ୍ଚିତ ଖୋଜିକି ବାହାର କରିବେ ଯେ କେଉଁ କାରଣରୁ କ'ଣ, ମାନେ ତାର ଯେଉଁ ଝଗଡ଼ାର ରିଜିନଟା କ'ଣ, ସେଇଟା ବାହାର କରିବେ ଖୋଜିକି ଫାର୍ଷ୍ଟ ଅଫ୍ ଅଲ୍। ତ ସେଇଟା ଦେଖିବେ, ଯଦି ଆପଣଙ୍କର ଭୁଲ ଅଛି ନା, ତ ତାଙ୍କୁ କ୍ଷମା ମାଗିଦେବେ। ଯଦି ଆପଣଙ୍କ ଭୁଲ ଅଛି ନା, ତ ସିଏ ଜାଣିବା ପୂର୍ବରୁ ଆପଣ ଜଣେଇଦେବେ ଯେ ମୋ ଦ୍ୱାରା ଏଇଟା ଭୁଲ ହେଇଯାଇଛି। ଦେଖିବେ, କେବେ ବି ଝଗଡ଼ା ଲାଗିବନି। ଆଉ ଯଦି ଆପଣ ଭାବୁଛନ୍ତି କି ତାପରେ ବି ଝଗଡ଼ା ଲାଗୁଛି ନା, ତ ଆପଣ ଯେତେବେଳେ ଏକ୍ସଟ୍ରା ଟାଇମ୍ ଘର ପାଖରେ ରହୁଛନ୍ତି ନା, ତ ଯେତେବେଳେ ସ୍ୱାମୀ ଆସିବା ଟାଇମ୍, ସେତେବେଳେ ଯେକୌଣସି ଭଗବାନଙ୍କର ସ୍ତୁତି ହଉ, ମହାମୃତ୍ୟୁଞ୍ଜୟ ମନ୍ତ୍ର ହଉ, ହନୁମାନ ଚାଳିଶା, ଏଇଟା ଲଗେଇକି ଦେଖନ୍ତୁ। ତ ସିଏ ଯେଉଁ ଟେନସନରେ ଆସିବେ ନା, ସେ ହଠାତ୍ କିନା ରାଗିବେନି। ସେଇଟା ଶୁଣିଲା ପରେ ସେ ମାଇଣ୍ଡ ବି ତାଙ୍କର ରିଫ୍ରେଶ ହେଇଯିବ। ତ ମୁଁ ଏତିକି କହୁଛି କି ଟ୍ରଷ୍ଟ କରନ୍ତୁ ଆଉ ସତ କୁହନ୍ତୁ, ତାପରେ ଭକ୍ତି କରନ୍ତୁ ଠାକୁରଙ୍କର, ଆଉ ଏତିକି ସ୍ତୁତି ପାଠ କରନ୍ତୁ, ଦେଖିବେ ସବୁ ଠିକ ହେଇଯିବ। ତ ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ ପ୍ଲିଜ୍। ଯେହେତୁ ବେବି ମୋର କାନ୍ଦୁଛି, ତ ତାକୁ ଦେଖୁଛନ୍ତି, ଥରେ ଥରେ ତ ତାକୁ ମୁଁ ଝୁଲେଇ ଦଉଛି, ତ ବଡ଼ ଭିଡ଼ିଓଟି କରିପାରୁନି। ଯଦି ଏଇଟା ଭଲ ଲାଗେ, କମେଣ୍ଟ କରିବେ। ନିଶ୍ଚିତ ଭାବେ ମୁଁ ଆଗକୁ ଭଲ ଭିଡ଼ିଓ ନେଇକି ଆସିବି, ଲଙ୍ଗ ଭିଡ଼ିଓ ନେଇକି ଆସିବି। ତ ଏବେ ଯେଉଁ ଗେଟଅପ୍ଟା ଅଛି, ଏଇଟା ମୁଁ ରିଲ୍ସ କରୁଥିଲି ଦୁର୍ଗା ପୂଜା ସ୍ପେଶାଲ, ତ ସେଇଟାର ଭିଡ଼ିଓଟା ବନେଇଦେଲି। ଆଉ ଯେହେତୁ କିଛି ତ ଟେନସନ୍ ନାହିଁ, ବାକି ଫିଡ୍ କରିବାର ଅଛି, ମାନେ 2-3 ଘଣ୍ଟା ତାକୁ ତ ଖୁଆଇବାର ଅଛି ନା। କଣ୍ଟିନ୍ୟୁଅସଲି ମୁଁ ଭିଡ଼ିଓ ବନେଇବା ପାଇଁ ବସି ପାରିବିନି। ଆଉ ଛୋଟ ବେବି କେତେବେଳେ ଶୋଉଛି ଉଠୁଛି, ତ ସେଇଥିପାଇଁ। ଆଉ ହଜବେଣ୍ଡ ଏବେ ଗଲେ ଦୋକାନକୁ, ବେବିକୁ ଧରିଥିଲେ, ମୁଁ ରିଲ୍ସ କରୁଥିଲି। ତ ଏବେ ବେବିଙ୍କର ଖୁଏଇକି ଶୋଇବା ଟାଇମ୍। ସିଏ ବି କାନ୍ଦି କାନ୍ଦି ଶୋଇଗଲାଣି ବେବି ହେଲା। ତ ମୁଁ ଏବେ ଛୋଟିଆ ଭିଡ଼ିଓଟି ରଖୁଛି। ଆପଣମାନେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଦେଖନ୍ତୁ ଆଉ ଟ୍ରାଏଲ୍ କରନ୍ତୁ। ମୁଁ ଯେଉଁଟା କହୁଛି, ଟ୍ରାଏଲ୍ କରନ୍ତୁ, ଦେଖିବେ କିଛି ନା କିଛି ତ ସେଠରୁ ମାନେ ସଫଳତା ନିଶ୍ଚିତ ପାଇବେ, କିଛି ନା କିଛି ତ ସେଇଠି ସକ୍ସେସ୍ ନିଶ୍ଚିତ ହେବେ। ତ ମୁଁ ଏତିକି କହିକି ଆଜିର ଛୋଟ ମିନି ବ୍ଲଗ୍ଟିକୁ ମୁଁ ଦି ଏଣ୍ଡ କରୁଛି। ତ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା, ଅନେକ ଅନେକ ଲଭ୍ you all ସମସ୍ତେ। Bye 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 bye.